ପଖାଳ ନ ଖାଇଲେ ମୋ ପେଟ ଟିକେ ଗରମ ହେଇଯାଉଛି।
ପଖାଳ ନ ଖାଇଲେ ପେଟ ଗରମ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ବାଟେ ଘାଟରେ ଏମିତି ଜଣେ ଆମର ଅଜାଙ୍କୁ ଭେଟିବା। ତାଙ୍କ ବୟସ ହେଇଗଲାଣି 76 ବର୍ଷ। ଆଉ ସେଇ ଦାଣ୍ଡ ପିଣ୍ଡାରେ ବସିଥିଲେ, ତାଙ୍କୁ ଦେଖିକି ହଠାତ୍ ମନରେ ଆସିଲା ତାଙ୍କୁ ପଚାରିବା। ଆଉ ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଭିଡ଼ିଓ ମୁଁ କରିଥିଲି ପଖାଳ ଖିଆ। ତ ଆଜି ସେ ପଖାଳ କେତେ ଖାଇଛନ୍ତି, ଖାଇଛନ୍ତି ନା ନାହିଁ, ତାଙ୍କ ହାଲଚାଲ ଟିକେ ବୁଝିବା ଏବଂ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିହାତି ଅଜାଙ୍କ ପାଇଁ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଆପଣ ଜାଣିଛନ୍ତି ମୁଁ ଡେରି କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। Let's start. ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜ୍ଞା ନମସ୍କାର। ଆଉ ଆପଣ ଭଲ ଅଛନ୍ତି ନା?
ହଁ।
ଆଉ ଆପଣ ତ ଟିକେ ବସିଛନ୍ତି। ଆଉ ପଖାଳ ଖିଆ ହେଲାଣି?
ହଁ, ପଖାଳ।
କେତେବେଳୁ ଆପଣ ପଖାଳ ଖାଇଲେ?
8ରୁ।
ଏତେ ଶୀଘ୍ର? ସକାଳ 8ରୁ ଆପଣ ପଖାଳ ଖାଇଦିଅନ୍ତି। ଆଚ୍ଛା, ପଖାଳକୁ ଆପଣ କାହିଁକି ଏତେ ଭଲ ପାଆନ୍ତି, ଟିକେ କହିବେ କି?
ମୁଁ ତ ପଖାଳ ନ ଖାଇଲେ ମୋ ପେଟ ଟିକେ ଗରମ ହେଇଯାଉଛି।
ପଖାଳ ନ ଖାଇଲେ ପେଟ ଗରମ?
ଗରମ ହେଇଯାଉଛି, ତଣ୍ଟି ପିଠି।
ଆଚ୍ଛା, ଆକ୍ଚୁଆଲି ଆମର ଏଇ ଯେଉଁ ପଖାଳଟା ଆମ ଏଇ ଓଡ଼ିଶାର ବା ଆମ ଗାଁ ଗହଳିର କ'ଣ ପ୍ରିୟ ଖାଦ୍ୟ। ଆଚ୍ଛା, ଏବେ ଆଉ ଖାଉନାହାନ୍ତି ବେଶୀ ପଖାଳ?
ଆଉ ଲୋକ ଆଉ ରୁଗ୍ଣା ହେଇଗଲେ।
ଆଚ୍ଛା, ସେ ସମୟର ଯେଉଁ ପଖାଳ, ଏବେର ଯେଉଁ ପଖାଳ, କ'ଣ ଫରକ ଆପଣ କହିବେ?
ମୁଁ ଆଜିକାଲି ସାର ଦିଆ ଖାଦ୍ୟ ହେଲା। ଦିନେ କ'ଣ ଖାଲି ଖତ ମାରି ବିଲରେ କରୁଥିଲେ ଧାନ। ଏଇନେ କ'ଣ ଖାଲି ହଁ, ଚାଷ।
ଆପଣ ଆଗରୁ ଚାଷବାସ କରନ୍ତି?
ମୁଁ ତ ପିଲାରୁ 15 ବର୍ଷରୁ ଚାଷ କରୁଛି।
ଆପଣଙ୍କୁ ଯେତେବେଳେ 15 ବର୍ଷ ବୟସ ହେଇଥିଲା, ସେ ସମୟରୁ ଆପଣ ଚାଷ କରୁଛନ୍ତି?
ହଁ।
ଆଉ ବାପାଙ୍କ ଥିଲା ଅମଳ?
ନାଇଁ, ବାପା ମରିଗଲେ ଯେମିତି ନାନୀ ଭଉଣୀ ତିନିଟାର ବାହାଘର କଲୁ, ଆମେ ଦି ଭାଇ ବାହା ହେଲୁ।
ଆଚ୍ଛା, ଏଇଭଳି ଆପଣଙ୍କ କଥା। ଆଚ୍ଛା, ଆପଣ କେତେ କ୍ଲାସ୍ ପାଠ ପଢ଼ିଛନ୍ତି ଟିକେ କହିବେ?
ମୁଁ ପଞ୍ଚମ ଆଗ ତ ପାଠ ପଢ଼ିଛି।
ପଞ୍ଚମ?
ପଞ୍ଚମରେ 1, 2, 3, 4, 5, 6, 7, 8, 9, 10, ଏଇ 10ଟି ଜମା ଥିଲା।
ଆଚ୍ଛା, ଏଇ ସବୁ 1, 2, 3, 4 ଆପଣ ମାନେ ପଢ଼ିଛନ୍ତି ପଞ୍ଚମ କ୍ଲାସ୍ରେ ସେ ସମୟରେ। ଆଚ୍ଛା, ସେ ସମୟରେ ଯେଉଁ ପାଠ ପଢ଼ା ଆଉ ଏଇ ସମୟରେ ଯେଉଁ ପାଠ ପଢ଼ା, କ'ଣ ଫରକ ଆପଣ ଦେଖୁଛନ୍ତି?
ସେଦିନ କହୁଛି ପରା, ମାଡ଼ ଖାଲି ବେତ ଥୁଆ ହେଇଥିବ। ତୁମକୁ ପାଠ ନ ଆସିଲେ ତାହେଲେ ତାହେଲେ ମାଷ୍ଟର ବାଡ଼େଇବେ।
ପାଠ ନ ଆସିଲେ ସେ ସମୟରେ ମାଷ୍ଟର ବାଡ଼ଉଥିଲେ?
ମାଡ଼।
ଆଚ୍ଛା, ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ କରାହେଇଛି ସ୍କୁଲକୁ, ମାନେ କେହି ସାର୍ ମାନେ କେଉଁ ପିଲାଙ୍କୁ ବାଡ଼େଇବେନି।
ବାଡ଼େଇବେ।
ଆଉ ଏଇ ଯେଉଁ ସରକାର ଆଇନ କରିଛନ୍ତି, ଏଇଟା କେତେ ଦୂର ଠିକ୍ ବୋଲି ଆପଣ କହିବେ?
ମୁଁ ଦେଖୁଛି ଆଗ କାଳିଆ ଯେଉଁ ପାଠ ପଢ଼ୁଥିଲେ, ଆମର ଛେଳି ଛୁଆ ଟିକେ ଦେଖ, ମେଷ ଚୁଡ଼ା ଟିକେ ଦେଖ, ଗାଡ଼ିରେ ଲଗା ଖାଇବା ଭାତିଲା ବେଳ ଆମେ ବର୍ଣ୍ଣବୋଧ ପୁରା ସବୁ।
ବର୍ଣ୍ଣବୋଧ ଆପଣ କ୍ଲିଅର ଶିଖିଥିଲେ ତେବେ?
କ୍ଲିଅର।
ଛେଳି ଛୁଆ ଟିକେ ଦେଖ, ମେଷ ଛୁଆ ଟିକେ ରଖ।
ରଖ, ଗାଡ଼ିରେ ଲଗା ଅଖ, ବାଜିଲା ବେଳକୁ ଚାଖ, ଏରା ସବୁ।
ସବୁ ପଢ଼ିଥିଲେ। ଆଉ ବହୁତ ସୁନ୍ଦର ଆପଣଙ୍କର ଅନୁଭୂତି ଜୀବନର। ଯାହା ହଉ, ବର୍ଣ୍ଣବୋଧ କଥା କହିଲେ, ପଖାଳ ଖିଆ କଥା ମଧ୍ୟ କହିଲେ। ଆଉ ସାର୍ ମାନେ ସେତେବେଳେ କେମିତି ମାଡ଼ ଦଉଥିଲେ, ଆଉ କ'ଣ ସେତେବେଳେ ପିନ୍ଧିକି ଯାଉଥିଲେ ସ୍କୁଲକୁ?
ଖାଲି ପୁଛା ଖଣ୍ଡେ ଲେଙ୍ଗଟି ମାରିକି।
ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲେ?
ପ୍ୟାଣ୍ଟ ସାର୍ଟ ତ ମାଷ୍ଟର ଗୋଟେ କୁର୍ତ୍ତା ପିନ୍ଧିଲେ ଏଇଟାକେ ଯେ କନାରେ ଯେ ଏଇଠି ସଦାବେଳେ ମାନେ ପେନି ମାରିଥିବେ, ଲୁଗା ବି ତ ପ୍ୟାଣ୍ଟ ନଥିଲା।
ଆଚ୍ଛା ଆଚ୍ଛା
କୋଉ ମାଷ୍ଟର ବି ପ୍ୟାଣ୍ଟ ପିନ୍ଧେ?
ମାଷ୍ଟର ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲେ, ସବୁ ଲୁଗା ପିନ୍ଧୁଥିଲେ।
ହଁ।
ସେ ସମୟରେ ଲୁଗା ଧୋତିର ସମ୍ଭବ। ଆଉ ସ୍କୁଲ ସେ ଭଲ ପାଠ ବି ପଢ଼ା ହଉଥିଲା, ମାଡ଼ ବି ଦିଆ ହଉଥିଲା।
ମାଡ଼।
ଶାସନ ଥିଲା।
ଶାସନ।
ଆଉ ଭଲ ଛାତ୍ର ବି ସବୁ ହଉଥିଲେ। ଆପଣଙ୍କ ସମୟରେ ଯୋଉ ପାଠ ପଢୁଥିଲେ, ସେମାନେ କ'ଣ କ'ଣ ସବୁ ମାଷ୍ଟର ହେଇଛନ୍ତି, ସାର୍ କିଛି ହେଇଛନ୍ତି?
ଏରା ତଳେ 200 250 ଟଙ୍କା ଦରମା ପାଉଥିଲେ।
ଆଚ୍ଛା, ମଧୁ ସାର୍?
ମଧୁ ସାର୍ ତ ଗଲା ଏଇ ମୁଁ ଜାଣିବାରେ ମାଷ୍ଟର।
ଆଚ୍ଛା, ସେ ପଢ଼େଇଛନ୍ତି କି?
ହୁଁ। ସେ ମାଇନରେ ତଳେ ପାସ୍ କରିଦେଲେ।
ମଧୁ ସାର୍? ଆଉ ମଧୁ ସାର୍ ଆପଣଙ୍କୁ ପଢ଼େଇଛନ୍ତି?
ନାଇଁ।
ପଢ଼େଇ ନାହାନ୍ତି?
ଆମକୁ ସତ୍ୟାନନ୍ଦ ମାଷ୍ଟ୍ରେ, ହରି ମାଷ୍ଟ୍ରେ। ଏଇଟା ପାଠ ଧଳପୁରରୁ ସତ୍ୟାନନ୍ଦ ମାଷ୍ଟର। ସେତେବେଳେ ପାଳି ପହରା ଡାଲି ନବୁ, ତେଲ ନବୁ, ଚାଉଳ ଦିନ ଲେଖେ ମାସକୁ ନବୁ। ସିଏ ରୋଷେଇ କରି ଏଇଟା ଖାଉଥିଲେ, ଘରକୁ ପଳଉନୁ।
ଆଚ୍ଛା, ଏବେ ସରକାର ଯେଉଁ ଆଇନ ସବୁ କରିଛନ୍ତି, ପିଲାଙ୍କୁ ଦଣ୍ଡ ଦଉନାହାନ୍ତି, ଖାଇବାକୁ ଦଉଛନ୍ତି, ଡ୍ରେସ୍ ଦଉଛନ୍ତି, ସବୁ ଚେଞ୍ଜ କରିଦେଇଛନ୍ତି।
ଆମ ବେଳକୁ ଏରା କିଛି ନୁହଁ।
ତଥାପି କ'ଣ ଏଇ ପାଠ ପଢ଼ାରେ କିଛି ଗୋଟେ କ'ଣ ଉନ୍ନତି ହେଉଛି ବୋଲି ଭାବୁଛନ୍ତି ପିଲାଙ୍କର?
ଉନ୍ନତି ହଉନାହାନ୍ତି। ଏଇଠି କେତେ ବହୁତ ଡାକ୍ତର ଫାକ୍ତର ଏଇଠି ବହୁତ ବହୁତ ଉନ୍ନତି।
ହଉଛନ୍ତି।
ଏତେବେଳେ କମ୍ପାନୀ ନଥିଲା କିଛି ଆମ ଅମଳରେ। ଯଦି ଚାଷ କଲେ ତ ଖାଇବୁ, ନହେଲେ ଉପବାସ।
ଆପଣଙ୍କୁ କେତେ ବୟସ ହେଲାଣି?
ମତେ ହେଇଗଲା 74।
74 ବୟସ ହେଲାଣି?
76।
76 ବୟସ ହେଲାଣି, ଆଉ ସୁସ୍ଥ ବି ଆପଣ ଅଛନ୍ତି, ଆଉ ଯାହା ହଉ କଥାବାର୍ତ୍ତା କରୁଛନ୍ତି। ଆଖି ଟିକେ ଦେଖାଯାଉଛି?
ହଁ।
ଆଖି?
ପରିଷ୍କାର ଦେଖା।
ଆଖି ପରିଷ୍କାର ବି ଦେଖାଯାଉଛି। ଆଚ୍ଛା, ଓଡ଼ିଆ ପଢ଼ି ପାରୁଛନ୍ତି ଆପଣ?
ହଁ।
ଆଚ୍ଛା, ବହୁତ ସୁନ୍ଦର। ପଞ୍ଚମ ପାଠ ପଢ଼ିଛନ୍ତି, କିନ୍ତୁ ଓଡ଼ିଆ ବି ପଢ଼ି ପାରୁଛନ୍ତି, ପଖାଳ ବି ଖାଆନ୍ତି, ଆଉ ଠାକୁରଙ୍କୁ ବିଶ୍ୱାସ କରନ୍ତି?
ହଁ, ମୁଁ ରାତି ପାଇଲେ ଠାକୁରଙ୍କୁ ଧୂପ ଦେଇକିରି ଟିକେ
କେଉଁ ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି?
ସବୁ ଠାକୁର।
ସବୁ ଠାକୁରଙ୍କୁ ବିଶ୍ୱାସ କରନ୍ତି। ପୁରୀ କେତେଥର ଆପଣ ଯାଇଛନ୍ତି?
ପୁରୀ ମୁଁ ଥରେ ଯାଇଛି।
ଜୀବନରେ ଥରେ ପୁରୀ ଯାଇଛନ୍ତି। ଜଗା କାଳିଆକୁ ଦେଖିଛନ୍ତି? ରଥଯାତ୍ରା ଦେଖିଛନ୍ତି?
ରଥଯାତ୍ରା ଦେଖିନି, କିନ୍ତୁ 6-7 ଦିନ ଏଟା ଭଡ଼ା ଘର ନେଇକିରି ରହିଲୁ। ସମୁଦ୍ରରେ ଡେଲି ଯିବୁ, ଗାଧେଇବୁ।
ଆଚ୍ଛା, ଏସବୁ ଅନୁଭୂତି, ପିଲାଦିନର ଗୋଟେ ଭଲ ଅନୁଭୂତି କୁହନ୍ତୁ, ଯେଉଁଟାକି ଆଜି ଯାକେ ମନେ ଅଛି। ଛୋଟ ପିଲା ଯେତେବେଳେ ହେଇଥିଲେ ଆପଣ, ଧର 10 ବର୍ଷ କି 20 ବର୍ଷର ହେଇଥିଲେ, କ'ଣ ଗୋଟେ ଭଲ ଅନୁଭୂତି ମନେ ପଡ଼ୁଛି, ଟିକେ କୁହନ୍ତୁ ନା।
ଏ ମନେ ପଡ଼ୁଛି କ'ଣ, ଦିନେ ଏତେବେଳେ ଝାମେଲା ନଥିଲା। କି ମଦୁଆ ଜାତୁଆ ନଥିଲେ।
ଆଚ୍ଛା, ଏବେ କିନ୍ତୁ ବେଶୀ ଝାମେଲା ହେଉଛି।
ଏଇନେ ଝାମେଲା ହଉଛି।
ସେ ସମୟରେ ଝାମେଲା ନଥିଲା ବେଶୀ?
ନା, ଆମେ ଛୁଆରେ ଛୁଆରେ ସ୍କୁଲ ଯିବୁ, କେବେ ମାଡ଼ ଗୋଡ଼ନି।
ଆଚ୍ଛା, କୌଣସି ସାଙ୍ଗସାଥି ସହିତ ଯେତେବେଳେ ପାଟିତୁଣ୍ଡ କରନ୍ତି?
ନା, ପାଟି ତୁଣ୍ଡ କିଛି। ଆଜିକାଲି ତ ଟିକିଏ କଥାରେ ଖାଲି ଗଣ୍ଡଗୋଳକୁ ବାହାରୁଛି।
ଗଣ୍ଡଗୋଳକୁ ସବୁ ବାହାରୁଛନ୍ତି। ଯାହା ହଉ, ବହୁତ ବଢ଼ିଆ କଥା। ଆପଣଙ୍କ ନାଁଟା ଟିକେ କହିବେ, କ'ଣ ନାଁ ଆପଣ?
ଦାଶରଥି ଦେହୁରୀ।
ଆପଣଙ୍କ ନାଁ ଦାଶରଥି ଦେହୁରୀ, ଖୁବ୍ ସୁନ୍ଦର ନାଁ। ବୟସ ହେଲାଣି 76 ବର୍ଷ, ଆଉ ପଖାଳ ଖିଆ ଲୋକ, ଆଉ ପାଠ ପଢ଼ା ବି ମନ ଅନୁଭୂତି ସବୁ ଅଛି। ଏବେ ଯେଉଁ ଖାଦ୍ୟ ଆସୁଛି, ସବୁ ସାର ଦିଆ ଆସୁଛି, ତେଣୁ ଲୋକମାନେ ଅସୁସ୍ଥ ହେଉଛନ୍ତି।
ସବୁ। ଆଉ ଆଜି ସେତେବେଳେ ଆମେ ଗୋଟେ ମେଡ଼ିସିନ ଖାଇନଥିଲୁ।
ନା ନାଇଁ? ମେଡ଼ିସିନ ଯେତେବେଳେ ଖାଇନଥିଲେ?
ନା, ଏବେ ମେଡ଼ିସିନ ଦିଆହଉଛି।
ଆଚ୍ଛା, ଯାହା ହଉ, ଏଇ କଥାଟି କହିଲେ। ଲୋକମାନେ ବର୍ତ୍ତମାନ ସବୁ ଅଳସୁଆ ହେଉଛନ୍ତି, ଚାଷବାସ ବିଶେଷ କରୁନାହାନ୍ତି।
ନା, ଦିନେ ଆମେ ରାତି ଯୋଉ ଅନ୍ଧାର ଥିବ, ଜମି ଉପରକୁ ଯିବୁ।
ଅନ୍ଧାର ଥିବ।
ଜମି ଉପରକୁ ଯିବୁ। ମୁଁ ତ ତୋ ଗର୍ବ କଥା କହୁନି, ତୋ ଆଈ ବାଢ଼ି ଦବ ଦି ବକ୍ତ ପାଇଁ ଭାତ, ସନ୍ଧ୍ୟା ବେଳକୁ ଜମି ଉପରୁ ଆସିବୁ। 12:30 ବେଳକୁ ଗଣ୍ଡେ ପଖାଳ ଖାଇବୁ, ଖାଲି ଭଜା ମଟର ଗଣ୍ଡେ ଦେଇଥିବେ କି ବୁଟ ଗଣ୍ଡେ ଦେଇଥିବେ।
ବୁଟ ମଟର ଦେଇ ପଖାଳ ଖାଆନ୍ତି?
ଖାଆନ୍ତି।
ଆଚ୍ଛା।
ଏଇନେ ତ ମୁଁ ଛଣା ମଟର 5-6 ପକେଟ ମାଗିଛି।
5-6 ପକେଟ ଛଣା ମଟର ବି ରଖିଛନ୍ତି, ସେଥିରୁ କିଛି କିଛି ପଖାଳ ବି ଖିଆ ହବ।
ମୁଁ ତ ସକାଳେ ପଖାଳ ଧରିକି ଖାଏ।
ଆଚ୍ଛା, ବେଶୀ ତୁଣ ତରକାରୀ ନହେଲେ ଚଳିବ?
ମୋର ତ ତୁଣ ତରକାରୀ, ମୁଁ ଏକୁଟିଆ ଲୋକ। ଆଜ୍ଞା, ମୁଁ କୋଉଦିନ ତରକାରୀ କରୁଛି।
ସ୍ତ୍ରୀ ଚାଲିଗଲେଣି, ଏକୁଟିଆ ଲୋକ।
ଆଜି 9 ବର୍ଷ।
9 ବର୍ଷ ହେଲା ଚାଲିଗଲେଣି। ଯାହା ହଉ, ବହୁତ ଅନୁଭୂତି କହିଲେ।
ମୁଁ ନିଜେ ରୋଷେଇ କରୁଛି, ନିଜେ ଖାଉଛି।
ନିଜେ ଏବେ ରୋଷେଇ କରୁଛନ୍ତି, ନିଜେ ବି ଖାଉଛନ୍ତି, କାହା ଉପରେ ଭରସା କରୁନାହାନ୍ତି ତ ବଢ଼ିଆ କଥା। ଆଚ୍ଛା, ସରକାରଙ୍କ ଉପରେ କିଛି ଭରସା କରୁଛନ୍ତି? ଭତ୍ତା ଫତ୍ତା ପାଉଛନ୍ତି?
ଭତ୍ତାଟି ପାଉଛି।
ଭତ୍ତା ପାଉଛନ୍ତି, ହଉ, ଯାହା ହଉ।
କିନ୍ତୁ 1000 ଟଙ୍କା ପାଉଛି, ପ୍ରତ୍ୟେକ ମାସରେ 300 ଟଙ୍କା।
300 ରଖୁଛନ୍ତି?
ହଁ।
ଆରେ ବା, ବଢ଼ିଆ କଥା। ଆପଣ 1000 ଟଙ୍କା ମାନେ ଭତ୍ତା ପାଉଛନ୍ତି, 300 ଟଙ୍କା ବି ସଞ୍ଚୟ କରୁଛନ୍ତି।
ସଞ୍ଚୟ କରୁଛି।
ଆଉ ବଢ଼ିଆ କଥା। ଆଉ ଏଇ ସଞ୍ଚୟ ପଇସାକୁ କ'ଣ କରିବେ ଭବିଷ୍ୟତରେ ଭାବୁଛନ୍ତି?
ଭବିଷ୍ୟତରେ ଯୋଉ ପୁଅ ନାତି ଥିବେ, ସେ ତାକୁ ଏମିତି କରିଥିବ ଆଉ କଣ।
ଯାହା ହଉ, ଏଇଭଳିଆ ଅନୁଭୂତି ଯେଉଁ କଥା କହିଲେ ଆପଣ ଯେ ଆମେ ସବୁବେଳେ ସତରେ ଚାଲିବା।
ସତରେ ମୋର।
ଆପଣ ସତରେ ଚାଲନ୍ତି?
ହଁ।
କାହାକୁ କେବେ ଠକିବା?
ଠକିବା, ଭଣ୍ଡିବା, କାଠୁ ଟାପରି କରି ଖାଇବା ନାଇଁ, ମୋର ସକାଳେ।
ଏସବୁ ଆପଣ ପସନ୍ଦ କରନ୍ତିନି? ଯାହା ହଉ, ବହୁତ।
ମୁଁ ମକୁନ୍ଦଠୁ ଯଦି ଆଣିଥିବି, ମକୁନ୍ଦକୁ ନେଇକିରି ଦେଇଦେବି। ଆଚ୍ଛା, ସିଏ ଝାମେଲା କରିବ କି? ମୋର ସକାଳେ ସତ।
ସବୁବେଳେ ସତରେ ଚାଲନ୍ତି, ଠାକୁରକୁ ବିଶ୍ୱାସ କରନ୍ତି।
ଠାକୁର, ସକାଳୁ ଉଠିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି।
ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି।
ଜଗନ୍ନାଥ, ଏଠୁ ଶିବ ଠାକୁର, ସବୁ ଠାକୁର ମୁଣ୍ଡିଆ ମାରେ, ଉଠି ଧୂପକାଠି ଯାଏ, ଏତିକି।
ଆଜିକାଲିର ଯେଉଁ ଯୁବ ସମାଜ ସବୁ ବାହାରିଛନ୍ତି, ମୋବାଇଲ ଧରୁଛନ୍ତି, ସମୟଟାକୁ ନଷ୍ଟ କରୁଛନ୍ତି, ତାଙ୍କୁ କ'ଣ କହିବେ ଟିକେ କୁହନ୍ତୁ।
ଏ ଟାଉଟରିଆରେ ଶଳା ଦେଖୁନୁ, ଆଜିକାଲି ଆଗେ ପଖାଳ ଭାତ ଖଣ୍ଡେ ଦଉଥିଲେ, ବାହାଘର ହଉଥିଲେ। ଏଇନେ କ'ଣ ହଉଛି? ତୁ ଏଠିକି ଯାଇଥିବୁ, ତୁ ଏଠିକି ହଉଛି ଭାଇ।
ଏଇଭଳିଆ ସବୁ ହଉଛି।
ଆଉ
ତେଣୁ ସେତେବେଳେ ଯେଉଁ ବାହାଘର ହଉଥିଲା ସେ ସମୟରେ
ବେଳକୁ ପଳା ପଡ଼ିଲେ ଝିଅ ବୋହୂକୁ ପାଠି ପାରିବୁ।
ଆଚ୍ଛା, କିନ୍ତୁ ଏଇ ସମୟରେ ଯୁବକ ସମାଜ ସବୁ ପଥଭ୍ରଷ୍ଟ ହେଉଛନ୍ତି, ମୋବାଇଲ ଦେଖି, ସିନେମା ଦେଖି ସବୁ ଭୁଲ ରାସ୍ତାରେ ଯାଉଛନ୍ତି।
ଭୁଲ ରାସ୍ତାରେ।
କିନ୍ତୁ ସେ ସମୟରେ ଆପଣ କେବେ ଭୁଲ ରାସ୍ତାରେ ଯାଆନ୍ତିନି?
ଆମେ ବଡ଼ ସାନ ମାନିବୁ, ମା ଭଉଣୀ ମାନିବୁ।
ଆଚ୍ଛା, ସେ ସମୟରେ, ଯୁବକ ସମୟରେ ଏଇସବୁ କାମ, ଭୁଲ କାମ କରିନାହାନ୍ତି?
ନା, ମୁଁ ବିଲକୁଲ।
କୌଣସି ସ୍ତ୍ରୀ ବା ଝିଅ ପିଲାକୁ କିଛି ଖରାପ ବ୍ୟବହାର କରିବା ଏସବୁ ଉପରେ?
କିଛି ଚୋରି ତାରି ମୁଁ
ଏସବୁ କରିନାହାନ୍ତି?
ଚୋରି ଦାରି ଟାଉଟର କିଛି କରିନାହାନ୍ତି?
ଯାହା ତମେ ଗୋଟେ ଫସଲ କରିଛ, ମୁଁ ତୁମର ନଷ୍ଟ କରିବି। କହିବି ସିଏ କେତେ କଷ୍ଟରେ ମକୁନ୍ଦ କରିଛି, ମୁଁ ତାର କିଏ ନଷ୍ଟ କରିବି।
ଏଇ ଚିନ୍ତାଧାରା, ଯଦି ଏଇ ଚିନ୍ତାଧାରା ରହିବ ତାହେଲେ ରାମ ରାଜ୍ୟ ହେବ, ସତ୍ୟ ଯୁଗ ହେବ, ଠିକ୍ ନା ନାହିଁ? କିନ୍ତୁ ଏ କଳି ଯୁଗରେ, ବର୍ତ୍ତମାନ କଳି ଯୁଗରେ ବାପା ମାଆଙ୍କୁ ପୁଅମାନେ ବୋହୂମାନେ ପଚାରୁନାହାନ୍ତି, ବୁଢ଼ା ବୁଢ଼ୀ।
ଆମେ କିନ୍ତୁ ଆମ ବାପା ମା ନ ଖାଇଥିଲେ ଆମେ ନିଜେ ଖାଇବୁ। ହଁ।
ଆଉ ଯେତେବେଳେ ବାପା ମା ନ ଖାଆନ୍ତି, ଆପଣ ଖାଆନ୍ତିନି?
ଆଗ ପଚାରିବୁ ଘରେ ମା ଖାଇସାରିଲେଣି, ତମେ ଦେଖିଛ ଦଣ୍ଡ ତଳେ ଯୋଉଟା ମୋ ନାଳିକାରେ ମାକୁ 14 ଗୁଣ୍ଠୁ ବାପା ତ ଛୁଟିଆ ହେଇଥିଲେ, ମରିଗଲେ। ଏଇ ମା ଆତେଇକିରି ମୁଁ ସଦାବେଳେ ଆସିଲେ ମୋ ସ୍ତ୍ରୀକି କହିବି ଯେ ମୋ ମା ମୋତେ ଏଡ଼ିକିଟେ କରୁଛି।
ସ୍ତ୍ରୀ କି ସବୁବେଳେ କୁହନ୍ତି ଯେ ମା ବାପା ଆମକୁ ବଡ଼ କରିଛନ୍ତି, ତାଙ୍କୁ ସେବା କର।
ମୋର ଏଇଟା ହଉଛି ଆଗ।
ତେଣୁ ମାଆକୁ ଭଲ ପାଆନ୍ତି ସେତେବେଳେ।
ମୋ ମା କହୁଛି ପରା, ଆମ ମଳମୂତ୍ର ଧୋଇଥିଲା ମୋ ମା।
ଆଚ୍ଛା, ମା ବାପାଙ୍କର ଗୋଡ଼ ହାତ କେବେ ଘଷି ଦିଅନ୍ତି?
ମୁଁ ସନ୍ଧ୍ୟା ବେଳକୁ ଆଇଲେ ମୋ ମା ଶୋଇବ, ତେଲ କାଞ୍ଚି ରହିକି ଦେଖିବି।
ଆଚ୍ଛା, ତାହେଲେ ସେ ସମୟରେ ମା ବାପାଙ୍କ ସେବା ବି କରିଛନ୍ତି।
ମା ବାପା ସେବା କରୁଛି।
ଯାହା ହଉ, ଆଉ ଭଲ କଥା କହିଲେ। ପଡ଼ୋଶୀ ସହିତ ସମ୍ପର୍କ ବି ଭଲ ଆପଣଙ୍କର?
ପଡ଼ୋଶୀ ସହିତ କ'ଣ, ତୁମେ ଚୋରି କରିବ କଣ, ମୁଁ ତୁମକୁ ଭଲ ପାଇବି।
ଯିଏ ଚୋରି କଲେ ଆପଣ ଭଲ ପାଆନ୍ତିନି?
ଯିଏ ଦାଢ଼ି କଲା ତାକୁ ବି ଭଲ ପାଇବିନି।
ଆଚ୍ଛା ଆଚ୍ଛା
ଯିଏ ଟାଉଟରି କରିକିରି ଖାଇଲା ତାକୁ ବି, ଧର ମୁଁ ତୁମଠୁ ଆଣିଛି ମୋର ଅଭାବ। ମୁଁ ତୁମକୁ ଦେବିନି ନାହିଁ।
ନିହାତି ନିହାତି। ଯାହା ହଉ, ଆପଣଙ୍କ ସହିତ ଯେଉଁ ଆଜି ସାକ୍ଷାତକାରଟି ଏଇ ଆମ ଚ୍ୟାନେଲରେ ଆମେ କଲେ, ତ ବହୁତ ଧନ୍ୟବାଦ। ଆଉ ଭଗବାନ ଆପଣ ମଙ୍ଗଳ କରନ୍ତୁ, ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ସୁସ୍ଥ ରୁହନ୍ତୁ, ଏମିତି ହସୁଥାନ୍ତୁ। ଆଉ ପୁଣି କେତେବେଳେ ଏଇ ବାଟେ ଘାଟରେ ଯଦି ଆପଣଙ୍କ ସହିତ ଦେଖା ହେବ, ପୁଣି ଆଉ ଗୋଟେ ମଧ୍ୟ ଭିଡ଼ିଓ କରିବା। ସେ ପର୍ଯ୍ୟନ୍ତ ରହିବା ଆଉ କହିବା ଜୟ ଜଗନ୍ନାଥ। ଟିକେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।